ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ଏଇ ବର୍ଷ ମାନେ 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଯେଉଁ ଓରିଜିନାଲ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆମକୁ ସ୍କୁଲରୁ ମିଳିବ, ସେଇଟା ଆମର କେତେଟା ଆସିବ ଆଉ କେବେ ଆସିବ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ତ ଏଇଠି ଦେଖନ୍ତୁ, ଟୋଟାଲ ଉପରେ ଆମର ଏଇ ବର୍ଷର ଯଦି ସାର୍ଟିଫିକେଟ୍ କଥା ଦେଖିବା, ତାହେଲେ ଆମକୁ 5ଟା ସାର୍ଟିଫିକେଟ୍ ମିଳିବ। ମନେ ରହିଲା କେତେଟା ମିଳିବ? ଟୋଟାଲ ଉପରେ ଆମକୁ 5ଟା ସାର୍ଟିଫିକେଟ୍ ମିଳିବ। ସେ 5ଟା ସାର୍ଟିଫିକେଟ୍ରୁ ପ୍ରଥମ ହେଉଛି ଆମର କ'ଣ ନା ଗୋଟେ ମାର୍କସିଟ୍ ଆମକୁ ମିଳିବ। ଆମେ ମାଟ୍ରିକରେ ପାସ୍ କଲୁ, କେତେ ମାର୍କ ରଖିଛୁ ସେଇଟା ଲେଖା ହେଇଥିବ, ଗୋଟେ ମାର୍କସିଟ୍ ଆମକୁ ମିଳିବ। ଏଇଟା ହେଲା ଆମର 1 ନମ୍ବର ସାର୍ଟିଫିକେଟ୍। ତାପରେ ଦ୍ୱିତୀୟ ସାର୍ଟିଫିକେଟ୍ ହେଉଛି କ'ଣ ଯେ ଆମେ ମାଟ୍ରିକ ପାସ୍ କଲୁ, ସେଇଥିପାଇଁ ବୋଲି ଆମକୁ ଗୋଟେ ପାସ୍ ସାର୍ଟିଫିକେଟ୍ ମିଳିବ। ମନେ ରହିଲା? ମାଟ୍ରିକର ଗୋଟେ ପାସ୍ ସାର୍ଟିଫିକେଟ୍ ବା ଗୋଟେ HSC pass ସାର୍ଟିଫିକେଟ୍ ଗୋଟେ ଆମକୁ ମିଳିବ। ମାର୍କସିଟ୍ ଗୋଟେ, ଆଉ ଗୋଟେ ହେଲା ଆମର HSC pass ସାର୍ଟିଫିକେଟ୍ ଗୋଟେ, ଦୁଇଟା ହେଇଗଲା। ନେକ୍ସଟ ଆମକୁ 3 ନମ୍ବରରେ ଆଉ ଗୋଟେ କ'ଣ ମିଳିବ ନା ଆମର SLC, ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଆମେ ସ୍କୁଲରୁ ଯେହେତୁ ଛାଡ଼ି ଦେଉଛୁ ସ୍କୁଲକୁ, ତେଣୁ ଆମକୁ ଗୋଟେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମିଳିବ। ଓକେ, କେତେଟା ହେଲା? ତିନିଟା ହେଲା। ତାପରେ 4ରେ ଆମକୁ ମିଳିବ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍। ଆମର ଚରିତ୍ର କେମିତିକା ଥିଲା ସ୍କୁଲରେ ପଢ଼ିଲା ବେଳକୁ ଲେଖା ହେଇଥିବ, ସେଇ ସାର୍ଟିଫିକେଟ୍ଟା ଆମକୁ ମିଳିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମେ ଯେତେବେଳେ କଲେଜରେ ଆଡ଼ମିସନ୍ କରିବା ସେତେବେଳେ। ଓକେ, ତାହେଲେ 4ରେ ଆମକୁ କେଉଁ ସାର୍ଟିଫିକେଟ୍ ମିଳିଲା? Conduct ସାର୍ଟିଫିକେଟ୍। ଓକେ, ତାପରେ ଆମର 5 ନମ୍ବର ସାର୍ଟିଫିକେଟ୍। 5 ନମ୍ବରରେ ଆମକୁ ଆଉ ଗୋଟେ ସାର୍ଟିଫିକେଟ୍ ମିଳିବ, ସିଏ ହେଉଛି ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆମର କ'ଣ କାମରେ ଲାଗିବ ନା ଆମେ ଓଡ଼ିଶା ବୋର୍ଡ଼ ଛାଡ଼ିକି ଅନ୍ୟ ବୋର୍ଡ଼ରେ ଯଦି ପାଠ ପଢ଼ିବା, ଏ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଆମକୁ ସେଇଠି ଦରକାର ପଡ଼ିବ। ଓକେ, ଏଇଭଳି ଭାବରେ ସ୍କୁଲରୁ ଟୋଟାଲ ଉପରେ ଆମକୁ 5ଟି ସାର୍ଟିଫିକେଟ୍ ମିଳିବ। 1ରେ ହେଲା ଆମର ମାର୍କସିଟ୍, 2ରେ ହେଲା ଆମର ପାସ୍ ସାର୍ଟିଫିକେଟ୍, 3ରେ ହେଲା ଆମର SLC ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, 4ରେ ହେଉଛି ଆମର କଣ୍ଡକ୍ଟ ସାର୍ଟିଫିକେଟ୍, 5ରେ ହେଲା ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍। ଓକେ, ଏତିକି ସାର୍ଟିଫିକେଟ୍ ଆମକୁ ସ୍କୁଲରୁ ମିଳିବ। ଏତିକି ଆମେ ଜାଣିଲେ। ନେକ୍ସଟ ଆମର କେବେ ଆମକୁ ଦିଆହେବ? ତ ସାଧାରଣ ଭାବରେ ଆମର ବୋର୍ଡ଼ ପରୀକ୍ଷା ସରିଲା ପରେ 3ରୁ 4 ସପ୍ତାହ ଲାଗିଯାଏ ବୋର୍ଡ଼ ସ୍କୁଲକୁ ସବୁ ସାର୍ଟିଫିକେଟ୍ ଦେବା ପାଇଁ। ଓକେ, ତ ବୋର୍ଡ଼ରୁ ଯେତେବେଳେ ସ୍କୁଲକୁ ସାର୍ଟିଫିକେଟ୍ ଆସେ, ସ୍କୁଲ ପୁଣି ପିଲାଙ୍କୁ ଦେବା ପାଇଁ ଆଉ 2-3 ଦିନ ସମୟ ନିଅନ୍ତି। କାହିଁକି ନିଅନ୍ତି? କାହିଁକି ନା ଆପଣଙ୍କର ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ସାର୍ଟିଫିକେଟ୍, ସେ ପାଞ୍ଚଟା ଯାକ ସାର୍ଟିଫିକେଟ୍ରେ ସ୍କୁଲର ଗୋଟେ ସିଲ୍ ବାଜିବ। ଓକେ, ସ୍କୁଲ ସିଲ୍ ନଥିଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି। ସ୍କୁଲର ସିଲ୍ ବାଜିବ, ତା ସହିତ ସ୍କୁଲର ଆପଣଙ୍କର ହେଡ଼ମାଷ୍ଟର ସେ ପାଞ୍ଚଟା ଯାକ ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବେ। ତ ଗୋଟେ ଗୋଟେ ପିଲାର ପାଞ୍ଚ ପାଞ୍ଚଟା ହେଲା ବେଳକୁ ଯେଉଁ ସ୍କୁଲରେ ଯେତେ ପିଲା ଥିବେ ସେତିକି ସେତିକି ସାର୍ଟିଫିକେଟ୍ ରହିଛି। ତେଣୁ ବୋର୍ଡ଼ରୁ ସ୍କୁଲକୁ ଆସିଲେ ମଧ୍ୟ ସ୍କୁଲ ବାଲା ଆପଣଙ୍କୁ ଦେବା ପାଇଁ ଆଉ 3-4 ଦିନ ସମୟ ନେଇଯିବେ। ଏଭଳି ଭାବରେ ପାଖାପାଖି ଆମର ବୋର୍ଡ଼ ପରୀକ୍ଷା ସରିବାର ଗୋଟେ ମାସ ଲାଗିଯାଏ ଆମକୁ ସାର୍ଟିଫିକେଟ୍ ମିଳିଲା ବେଳକୁ। ଓକେ, ଆଉ ଏମିତିରେ ଯଦି ଆମେ ଦେଖିବା, ଏବେ ଆମର ପ୍ରାୟ ରେଜଲ୍ଟ ଆସିବାର ଗୋଟେ ମାସ ସରିଲାଣି। ତେଣୁ ନିହାତି ଭାବରେ ଆମର ଏବେ 2-3 ଦିନ ଭିତରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତେବେ ସ୍କୁଲରୁ ଆପଣଙ୍କ ପାଖକୁ ନିହାତି ଭାବରେ ଖବର ଆସିଥିବ। କାହାର ଖବର ଆସିଛି, କାହାର ଯଦି ଖବର ଆସିନି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ବନେଇକି ଦେବି। ଓକେ, ତେବେ କାହାର କାହାର ଖବର ଆସିଲା ଜଣାଇବେ, କାହାର କାହାର ଖବର ଏଯାଏଁ ଆସିନି ଜଣାଇବେ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଆପଣ ଜାଣିପାରିବେ କେବେ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.